ବିଜେପି କର୍ମକର୍ତ୍ତାଙ୍କୁ ଗେଷ୍ଟ ହାଉସ୍ ମଧ୍ୟରେ ପ୍ରବେଶ ବାରଣକୁ ନେଇ ଉତ୍ତେଜନା। ଧାରଣାରେ ବସିଲେ ବହୁ ବିଜେପି କର୍ପୋରେଟର ଓ କର୍ମୀ। ହୀନ ମାନସିକତା ପଛର ଖଳନାୟକ କିଏ? କାହା ଇଙ୍ଗିତରେ ଗାୟତ୍ରୀ ରେଷ୍ଟୁରାଣ୍ଟ ମାନ୍ୟବର ଭୁବନେଶ୍ୱର ସାଂସଦକୁ ପୁଷ୍ପ ମାଲ୍ୟାର୍ପଣକୁ ବାରଣ କଲା? ଆଜି ବିଜେପି ରାଜ୍ୟ ଉପସଭାନେତ୍ରୀ ତଥା ଭୁବନେଶ୍ୱର ସାଂସଦଙ୍କ ଦିନିକିଆ ଗଞ୍ଜାମ ଗସ୍ତ ସମୟରେ ଗେଷ୍ଟ ହାଉସ୍ଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ କାର୍ଯ୍ୟକ୍ରମ ରହିଥିଲା। ତେବେ ଏହି ସମୟରେ ବିଜେପି କାର୍ଯ୍ୟକର୍ତ୍ତା ଓ ଉପସ୍ଥିତ କର୍ପୋରେଟରମାନଙ୍କୁ ଗେଷ୍ଟ ହାଉସ୍ ମଧ୍ୟରେ ପ୍ରବେଶ କରିବାକୁ ଦେଇନଥିଲେ ଲିଜ୍ରେ ନେଇଥିବା ସଂସ୍ଥାର ମୁଖ୍ୟ ସୁଭଦ୍ରା ସାହୁ। ଗେଷ୍ଟ ହାଉସ୍ର ଉଭୟ ଫାଟକରେ ତାଲା ମାରି ବନ୍ଦ କରିଥିଲେ। ଫଳରେ ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଉପସ୍ଥିତ ବିଜେପି କର୍ପୋରେଟର ଓ କର୍ମୀ ଧାରଣାରେ ବସିବା ସହିତ କାହିଁକି ଭିତରକୁ ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତେବେ ଉପରୁ ଆଦେଶ ଆସିଛି ଫାଟକ ବନ୍ଦ କରିବାକୁ, ଯଦି ମାଲ୍ୟାର୍ପଣ କରିବେ ତେବେ ବିଏମ୍ସି କମିଶନରଙ୍କ ଆଦେଶ ଆଣିଲେ ଭିତରକୁ ପଶିବାକୁ ଦିଆଯିବ ବୋଲି ଲିଜ୍ଧାରୀ କମ୍ପାନୀ ମାଲିକ କହିଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବିଜେପି କର୍ମକର୍ତ୍ତା ଧାରଣାରେ ବସିଥିଲେ ଦୀର୍ଘ ସମୟ ଧରି। ତେବେ ଉପରୁ କାହା ଆଦେଶକୁ ଏଭଳି ଲିଜ୍ଧାରୀ ମାଲିକ ପାଳନ କରୁଛନ୍ତି, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ବିଜେପି କର୍ମକର୍ତ୍ତା। କାହା ଇଙ୍ଗିତରେ ଏତେ ସାହସ କରିଛନ୍ତି ଲିଜ୍ ମାଲିକ ଯେ ଜଣେ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ବି ମାଲ୍ୟାର୍ପଣ କରିବାକୁ କରୁଛନ୍ତି ବାରଣ, ତାହାକୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ଆଗାମୀ ଦିନରେ ଏହାର ଜବାବ ଦିଆଯିବ ବୋଲି ସ୍ଥାନୀୟ ବିଜେପି କର୍ପୋରେଟର ପ୍ରଦୀପ ଶତପଥୀ କହିଛନ୍ତି।
I also respect highly. ସେ ଗୋଟେ lady, I admire and respect her also. ସେମିତି ନାହିଁ, it is all personal, but there are certain protocols to be followed. ମୁଁ appreciate କରିଥାନ୍ତି if they could have followed that, because I am not the whole sole authority of the district. ଏ ଭିତରୁ जो ୱେରେ mob ଆସିଲା, जो ୱେରେ reaction ସେମାନେ କଲେ, it is a business premises where outstation ରୁ ଲୋକ ଆସି No, ମୋ ଗାଡ଼ି allow କରାଗଲାନି। They were ମୋର, ହଁ, ଶୁଣନ୍ତୁ, because ସେମାନେ ଏ ଭିତରେ hue and cry create କରିଲେ, hence I had to do it. I was bound to do it. ଦେଖନ୍ତୁ, it all should move parallelly because it was a committed business. ମୁଁ ସେମାନଙ୍କୁ ବି ନାଇଁ କରିପାରିବିନି, ଏପଟେ ବି ନାଇଁ କରିପାରିବିନି। There should be cooperation from all sides, please.
ଜଣେ କର୍ପୋରେଟର ମୋର ଅଧିକାର ଅଛି, ଯେହେତୁ ମ୍ୟୁନିସିପାଲ କର୍ପୋରେସନର ଯାହା ପ୍ରପର୍ଟି ଅଛି, ଆମେ ଯେତେବେଳେ ଚାହିଁବୁ ସେତେବେଳେ ଯାଇକି ଦେଖିପାରିବୁ, ତାର ତଦାରଖ କରିପାରିବୁ। ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ମୁଁ ଗେଷ୍ଟ ହାଉସ୍ ଭିତରକୁ ମଧ୍ୟ ଯାଇନି, ଯେଉଁଟାକି ଓପେନ୍ ସ୍ପେସ୍ରେ ହେଉଛି ବିଲ୍ଡିଂ, ସେଇ ଓପେନ୍ ସ୍ପେସ୍ ଦେଖିବା ପାଇଁ ଯାଇଥିଲି। ବିଏମ୍ସିର ଇଏ ଗୁଣ୍ଡାଗର୍ଦି ନୁହେଁ, ଇଏ ବିଏମ୍ସିର ଗୁଣ୍ଡାଗର୍ଦି ନୁହେଁ, ଯିଏ ନେଇଛନ୍ତି ଲିଜ୍ ହୋଲ୍ଡର ତାଙ୍କର ଗୁଣ୍ଡାଗର୍ଦି। ବର୍ତ୍ତମାନ ମୁଁ ୟାକୁ କାଉନସିଲରେ ଉପସ୍ଥାପନ କରିବି, କର୍ପୋରେସନ ମିଟିଂରେ ଉପସ୍ଥାପନ କରିବି ଏବଂ ପରମିସନ୍ କିଏ ଦେଲା ବିଲ୍ଡିଂ ତିଆରି କରିବା ପାଇଁ ତାକୁ ମୁଁ କୋଶ୍ଚିନ୍ କରିବି। ତାପରେ ମୁଁ ନେକ୍ସଟ ପଦକ୍ଷେପ ନେବି।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।